କଣ?
କାମରେ ଥିଲେ ଯାଇଥାନ୍ତି।
କେମିତି? ଏଇ ଯୋଉ ପିଢା ଇଏ ହେଲା ନା?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କିଛି ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ନଥିଲି। ଆଜି ସଣ୍ଡେ ଥିଲା, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି। ଆଜି ଆମ ଘରେ କ'ଣ କ'ଣ ଚାଲିଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ଏବେ ସମୟ 10ଟା ହେଇଯାଇଛି। ମା ବାରିଆଡ଼େ ଗପୁଛନ୍ତି ଦାଦାଙ୍କ ସହିତ। ଦାଦା ଆସିଛନ୍ତି, ନଡ଼ିଆ ଗଛ ଆମର ପରା ହେବାର ଅଛି ଆଜି। ୱାଓ, କେତେ ସୁନ୍ଦର ଭ୍ୟୁ ଆକାଶର! ଦାଦା ଅଧା ଗଛରେ ଚଢ଼ି ସାରିଲେଣି। ଏତେ ଖରାରେ ଏତେ ରିସ୍କ ନେଇ ଚଢ଼ିବା ମାନେ କେତେ କଷ୍ଟ ଭାବିପାରୁଥିବେ। ଆମ ଓଡ଼ିଆ ମାସରେ ତ 12 ମାସରେ 13 ପର୍ବ, ତ ଆଗକୁ ବି ପର୍ବପର୍ବାଣି ବହୁତ ଅଛି, ତ ସେଥିଲାଗି ନଡ଼ିଆ ଦରକାର। ଏପଟେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ସୋୟାବିନ୍ ଭାଜୁଛି, ତାପରେ ଅଣ୍ଡା ଆମଲେଟ୍ ହେବ। ଏପଟେ ଦାଦା ନଡ଼ିଆ ଗଛ ଉଞ୍ଚୁଛନ୍ତି। ମୋ ରୋଷେଇ ବି ଏପଟେ ଚାଲିଛି। ମା ସେପଟେ ବାରିଆଡ଼େ ନଡ଼ିଆ ଆଣୁଛନ୍ତି। ଆମ ସ୍ମଲ୍ ଗାର୍ଡ଼େନରେ ଦେଖିପାରୁଥିବେ, କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି। ମୁଁ ବି ଆଜି ଦୁଇଟା ଛିଡ଼େଇକି ନେଇଯାଇଛି, ପୂଜାରେ ବି ଲଗାଉଛି ସବୁବେଳେ। ଛୋଟ ଛୋଟ ଟଗର ଫୁଲ ବି କେତେ ସୁନ୍ଦର।
କଣ?
କାମରେ ଥିଲେ ଯାଇଥାନ୍ତି।
କେମିତି? ଏଇ ଯୋଉ ପିଢା ଇଏ ହେଲା ନା?
ପିଢା ଚାପି ହେଇଗଲା। ଫେର ଏଇନା ନଡ଼ିଆ ଆଣିକି ଆଉଥିଲି, ଏମିତି ପଳେଇ ଯାଇଥାନ୍ତି, ଭାଙ୍ଗି ଯାଇଥାନ୍ତା ଅଣ୍ଟା।
ରଖିଲନି, ଡାକିଲନି। ହଁ, ବାରି।
ଆଉ ତୁ ଥା, ନହେଲେ ମୁଁ ଯାଉଛି।
ମୁଁ ସେପଟେ ରୋଷେଇ କରୁଛି, ମା ତାଙ୍କର ଏପଟେ ନଡ଼ିଆ ଆଣିବାରେ ବ୍ୟସ୍ତ। ଏକୁଟିଆ କୁଣ୍ଡ ଧରିକିନା ଆଣୁଥିଲେ, ତ ତାଙ୍କ ଗୋଡ଼ ଟିକେ ମୋଡ଼ି ହେଇଯାଇଛି। ଆସ, ବରଫ ଲଗେଇଦେବି।
ନଥିଲା।
ପଇଡ଼ା ବା କହିଲା, ଦାଦା କହିଲା ନାହିଁ, ହେଇନାହିଁ।
ହଁ।
ହେଇନି ପିଇବାକୁ।
ରଖିଛନ୍ତି, ଦେବେ?
ତା ସେ କୋଉଠୁ ଆଣିଛି?
ହଁ, ଥାଉ ମ, ତମେ ନବ। ତମେ ରଖିଛ, ନବ ବୋଲି ଆମକୁ ଦବ।
ହୁଁ, ଆଉ ହଉ, ସେ ତାର ଯଦି ପଇଡ଼ା ଦବ ଦବ, ଏ ଡାଳରା ନବ, ତା ଛେଳି ଖାଇବ।
ହଁ, ନେଇଯାଆନ୍ତୁ।
ସେ ନଡ଼ିଆ ଚାରିଟା ରଖିଛି, ସେ ତାର ନେଇଯିବ, ଜାଣିଛ। ଆଉ ଇଏ ନଡ଼ିଆ ଅଛି, ମୁଁ ଖାଲି ଦୌଡ଼ିକି ଯାଉଛି, ଆସିବି। ସେ ଡାଳକୁ ତାକୁ ନବ, ପଣସ ଡାଳଟା ନେଇଯିବ, ତା ଛେଳି ଖାଇବ ଆମର।
ଏଠି ଥାଉ, ମୁଁ ରୋଷେଇ ସାରେ ନେଇଯିବି ଘରକୁ।
ମାଆଙ୍କ ଗୋଡ଼ରେ ଟିକେ ବରଫ ଲଗେଇଦେବି ଯାଉଛି ଏବେ।
ପିଢ଼ାଟା ମୁଁ
ପିଢ଼ାଟା ସେ ପଛ କଣ ଦେଖିଛି?
ମୁଁ ଟାଣୁଛି, ମା।
ଟାଣୁଛି, ମୁଁ ଆଡ଼େ ଗୋଟା ପୁରେଇ ଦେନି, ଚାପି ହେଇଗଲା।
ଆଉ ଗୋଡ଼ କୋଉଠି ମୋଡ଼ିଗଲା? ଏଇଠି?
ନା।
ହଉ।
ଏଇ ଗୋଡ଼ଟାରେ କୁଣ୍ଡୁରୁ ସେ କାଠ ବାଉଁଶ 2 ଖଣ୍ଡ ଆଣୁଛନ୍ତି, ସେ କଣେଇ 2 ଖଣ୍ଡରୁ ସେ ବାଉଁଶ ଖସି ପଡ଼ିଲା ଆଜ୍ଞା।
ସୋୟାବିନ୍ ତରକାରୀ ପାଇଁ ମୁଁ ଏଠି ମସଲା କଷୁଛି। ମସଲା ମୋର ହେଇଗଲାଣି। ମୁଁ ଏବେ ଆଳୁ ଆଉ ସୋୟାବିନ୍କି କଷିଦେବି ଟିକେ। ତରକାରୀ ହେଇସାରିଲା ପରେ ମୁଁ ଏଠି ଆମଲେଟ୍ ବନେଇ ଦେଇଥିଲି। ଆଜି ମୋର ବି ରୋଷେଇ ବହୁତ ଲେଟ୍ ହେଇଗଲାଣି, 11:30 ହେଇଗଲାଣି। ମୋ ରୋଷେଇ ସରିନି ଆଜି। 10:30, 11ଟା ଭିତରେ ମୁଁ ସବୁ ରୋଷେଇ ସରିଯାଏ। ଯାହା ହଉ, ଫାଇନାଲି 12ଟା ବାଜିଗଲା, ମୋ ରୋଷେଇ ସରିଲା। ତ ଏସବୁ ନଡ଼ିଆ ସବୁ ଥିଲା, ମୁଁ ଆକୁ ନେଇ ଘରେ ନେଇକି ରଖିଦେବି। ଆମ ଗଛରେ ସବୁ ଯାକ ନଡ଼ିଆ ହେଇଯାଇଛି, ଗୋଟେ ବି ପଇଡ଼ ନାହିଁ। ଦାଦା କେଉଁଠୁ ଆଣିଥିଲେ ପଇଡ଼, କହିଲେ ମୁଁ ଗୋଟେ ଦେବି ଆଉ ଦେଇଥିଲେ। ତ ମୁଁ ଏଇଟା ତାକୁ ଫ୍ରିଜରେ ରଖିଦେଉଛି। ସ୍ୱାମୀ ଶୋଇଛନ୍ତି, ତ ଉଠିଲେ ଏଇଟା 4ଟା ବେଳକୁ ଆମେ ପିଇବା। ତାପରେ ଏଠି ମୋର କିଛି ସିଲେଇ କରିବାର ଥିଲା। ସିଲେଇ ତ ପ୍ରାୟତଃ ମୁଁ କରିପାରୁନି ନା, ରୋଷେଇ ଘର କାମ ରହିଯାଉଛି। ତ ଯେତେବେଳେ ବି ଟିକେ ଫାଙ୍କା ମିଳେ, ମୁଁ ସିଲେଇ କରେ ଆଉ। ତାପରେ ମୁଁ ଆସିଥିଲି ବାରିଆଡ଼କୁ ଦେଖିବା ପାଇଁ, କାଳେ ଆଉ କେଉଁଠି ନଡ଼ିଆ ରହିଯାଇଛି ବୋଲି। ଚାଲନ୍ତୁ ଯିବା, ଦେଖିବା ଆମ ବାରିଆଡ଼। ତାପରେ ଏଠି ମାଆ ଗୋଟେ ଗଛ ଲଗେଇଥିଲେ, ସେଟା ବି ବଞ୍ଚି ଯାଇଛି, ଟଗର ଗଛ। ଆମର ବେଶୀ ଜାଗା ବି ନାହିଁ ଗଛ ଲଗାଇବା ପାଇଁ। ତାପରେ ଯେତିକି ବି ଗଛ ଲାଗିଛି ବହୁତ, କାହିଁକିନା ମୁଁ ସେପଟେ ଆଗପଟେ ଡବାରେ ବି ଲଗେଇଛି, ଛାତ ଉପରେ ବି ଲଗେଇଛି। ଆଉ ସବୁ ପାଖାପାଖି ଗଛ ଗୁଡ଼ା ହେଇଯାଉଛି ନା ବହୁତ।
ଏବେ ମୁଁ ନଡ଼ିଆ ଖୋଜୁଛି, କାଳେ କେଉଁଠି ଲୁଚିକି ରହିଯାଇଥିବ, ପୁଣି ପାଣି ଶୁଖିଯିବ, ନଷ୍ଟ ହେବ। ତ ଦେଖିବା କେଉଁଠି ନଡ଼ିଆ ଅଛି। ତାପରେ ଏପଟେ ଗେଣ୍ଡା ମାନେ ଏମିତି ଝରକାକୁ ଅସନା କରିସାରିଲେଣି, କେଉଁଦିନ ଦେଖିକି ସଫା ବି କରିଦେବା। ଏବେ ବି ଟିକେ ସ୍ୱାମୀଙ୍କୁ ଡରେଇବା। ଆରେ, ସତରେ ଗୋଟେ ନଡ଼ିଆ ରହିଯାଇଛି, ଏଟାକୁ ନେଇଯିବା।
ନଡ଼ିଆ। କେତେ ନିଦ ଲୋ, 12ଟା ବାଜିଲାଣି ଆସିକି।
ଲଞ୍ଚ ସାରି ରେଷ୍ଟ ନେଇଯାଇଥିଲୁ, ତ ସେତେବେଳୁ ହେଇଯାଇଥିଲା 4ଟା। ସ୍ୱାମୀ ଯାଇକି ଫ୍ରିଜ୍ରୁ ଜଲ୍ଦି ଜଲ୍ଦି ପଇଡ଼ଟା ଆଣିକି ପାଣି ପିଇବାରେ ବ୍ୟସ୍ତ ଥିଲେ। ପଇଡ଼ ପାଣି ପିଇକି ସ୍ୱାମୀ ଏବେ ହେଇଯାଇଛନ୍ତି ଷ୍ଟ୍ରଙ୍ଗ। ଆସନ୍ତୁ ଦେଖିବା ମୁଁ ଯେଉଁ ଟ୍ୟାକ୍ସଟା ଦେଇଛନ୍ତି ସେ କେମିତି କରୁଛନ୍ତି। ଟ୍ୟାକ୍ସଟା ହେଉଛି ନଡ଼ିଆ ଛଡ଼େଇବା। ଆସନ୍ତୁ ମୁଁ ଦେଖେଇବି। ଆମ ବାରିରେ ଗୋଟେ ଫୁଲ ଫୁଟିଛି, ଏଇଟା 4ଟା ବେଳୁ କି ସନ୍ଧ୍ୟାବେଳୁ ହିଁ ଫୁଟି ଯାଉଛି। ଏ ଫୁଲର ନାଁ ଯିଏ ଯେଉଁମାନେ ବି ଜାଣିଥିବେ, ଏଇଟା କମେଣ୍ଟ କରିବେ। ମୁଁ କିନ୍ତୁ କେତେ ଖୁସିରେ ପଇଡ଼ଟାକୁ ହାଣିଥିଲି, କିନ୍ତୁ କିଛି ବି ବାହାରିଲାନି। ଛାଡ଼, ପାଣି ତ ଟିକେ ପିଇଲୁ। ଆଉ ଏପଟେ ସନ୍ଧ୍ୟା ବି ହେଇଗଲାଣି। ସନ୍ଧ୍ୟାର ଭିଉଟା କେତେ ସୁନ୍ଦର। ଏବେ ଆମର ଚାହା ବି ବସିଯାଇଛି। ଚାହା ଟିକେ, ଯେହେତୁ ସ୍ୱାମୀ କେତେ ପରିଶ୍ରମ କରିଛନ୍ତି, ଚାରିଟା ନଡ଼ିଆ ଆଜି ଛଡ଼େଇ ଦେଇଛନ୍ତି, ତ ସେଥିପାଇଁ ଟିକେ ତାଙ୍କୁ ଏବେ ଗରମ ଗରମ ଚାହା ଟିକେ ଦେଇଦେବା।
ହଉ, ଯାଅ, ଦେଖିକି ଯାଅ। ନଡ଼ିଆ ଛଡ଼େଇଛ ଯେହେତୁ, କେତେ ପରିଶ୍ରମ କରିଛ, ଚାହା ଟିକେ ପିଇଦିଅ।
ଏ ବିସ୍କୁଟକୁ ଯେତେବେଳେ ମା ପ୍ରଥମେ ଆଣିକି ଦେଲେ, ମୁଁ ଆସିଥିଲି ଏଠିକି, ତ ଏଇଟା ମୋତେ କୁହାହେଲା ଯେ ଏଇଟା ହେଉଛି ଗେଣ୍ଡା, କିନ୍ତୁ ଏଇଟା ଗୋଟେ ନଡ଼ୁଆ ଟାଇପ୍ର ବିସ୍କୁଟ। ତ ମୁଁ ଶୁଣିକି ମୁଁ କହିଲି, କ'ଣ ଗେଣ୍ଡା ଖାଆନ୍ତି? ମା ଯେତେବେଳେ କହିଲେ ମୁଁ ଯାଉଛି ଗେଣ୍ଡା ଆଣିବି ଦୋକାନକୁ, ଗେଣ୍ଡା ଚାରେ ପକେଇ ଖାଇବା, ମୁଁ କହିଲି ଗେଣ୍ଡା ଆଙ୍କର ସତରେ ଚାରେ ପକେଇ ଖାଆନ୍ତି? ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି।
ତଳକୁ ପଳେଇ ଆସିବା ପାଇଁ ପଡ଼ିବ।
ହଁ, ଡବା ଯୋଉ ଦେଖିନୁ, ଯୋଉଥିରେ ସବୁ ଯୋଉ ଇଏ ଫିଏ ସବୁ। ହଁ, ହେଲମେଟ ତ ଅଛି, ଡବା ଥିବ ଦେଖ।
ଦଉଛି।
ଏଠି ମୁଁ କ୍ଷୀର ଫୁଟେଇ ବୋଲି କ୍ଷୀରକୁ ଛାଣିକି ରଖିସାରିଛି। ରାତିରେ ବି ଆମର ରୋଷେଇ ହେବାର ଅଛି, କ'ଣ ଦେଖିବା ଆଗକୁ ସେଇଟା। ଏଠି ସୋରିଷ ତେଲ ଆଉ ରସୁଣକୁ ମୁଁ ଫୁଟେଇ ଦେଇଛି, ଗରମ କରି ରଖିଦେଉଛି, କାହିଁକିନା ବାପା ଯେହେତୁ ପାଣି କାମ କରୁଛନ୍ତି, ସବୁବେଳେ ଥଣ୍ଡା ହେଉଛି ନା। ବର୍ଷା ଦିନେ ବି ପାଦରେ ଆଉ ନାକରେ ମାରିବା ଭଲ ସୋରିଷ ତେଲ ଆଉ ରସୁଣ। ସେପଟେ କ୍ଷୀର ଫୁଟିଲା ଭିତରେ ମା ଏପଟେ ଡାଲି ସିଝେଇ ଦେଇଥିଲେ, ଭାତ ବି କରିଦେଇଥିଲେ। ମୁଁ ଏଠି ଆଳୁ ପୋଟଳ କାଟିକି ରଖିଛି, ଏଇଟା ରାତି ପାଇଁ ଭଜା ହେବ। ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, thank you.